ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ, ତା ନେତା ନବୀନ ପଟ୍ଟନାୟକ ଅଛନ୍ତି।
ସାର୍, ଏଇ ଯୋଉ ଅସନ୍ତୋଷ ଆସୁଛି ବରିଷ୍ଠ ନେତାମାନେ।
ଶୁଣନ୍ତୁ, ଅସନ୍ତୋଷ କୋଉଠି ନଥାଏ। ଅସନ୍ତୋଷ କୋଉଠି ତିଆରି କରାଯାଇଥାଏ? ଅସନ୍ତୋଷ ଥାଏ। ଅସନ୍ତୋଷ କୋଉଠି ନଥାଏ?
ତିଆରି କରାଯାଇଛି।
ଅସନ୍ତୋଷ ସବୁ ଜାଗାରେ ଅଛି। ଅସନ୍ତୋଷ କୋଉଠି ନାହିଁ କୁହନ୍ତୁ, କୋଉ ଦଳରେ ବା କୋଉ ପରିବାରରେ ନାହିଁ ବୋଲିକି। କିନ୍ତୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ପହଞ୍ଚେଇ ବିଶ୍ୱ ଦରବାରରେ ପରିଚୟ ଦେଇଛି, ଓଡ଼ିଶା ଜନସାଧାରଣ ତାକୁ ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି।
ବରିଷ୍ଠ ନେତାମାନେ ଛାଡ଼ି ପଡ଼ିଲେ କ୍ଷତି ହଉନି?
ଶୁଣନ୍ତୁ, ଟ୍ରେନଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି, କିନ୍ତୁ ଟ୍ରେନ୍ ତାର ଡ୍ୟୁଟି କରୁଥାଏ। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି ଏବଂ ଆହୁରି ଆଗକୁ ଶକ୍ତିଶାଳୀ ହେବ।
ତ ଅଧିକ ଓହ୍ଲଉଛନ୍ତି, ଚଢୁଛନ୍ତି ବହୁତ କମ, ନାହାନ୍ତି ବି ଏବେ ଆଉ।
ଅପେକ୍ଷା କରନ୍ତୁ, ଦେଖିବେ।
ଚଢିବେ।
ଶୁଣନ୍ତୁ, ବ୍ୟକ୍ତିଗତ କାର ମତ, ନିଜକୁ ଖୁସି କରିବା ପାଇଁ ଯଦି କ'ଣ କିଏ ବକ୍ତବ୍ୟ ଦେଉଥାଏ, ତାହେଲେ ମୋର କିଛି କହିବାର ନାହିଁ। ସମୟ ହେଉଛି ସବୁପାଇଁ ବଡ଼ ବଳବାନ।